ସେନାଙ୍କୁ ସୂର୍ଯ୍ୟ ଦେବେ ମ୍ୟାଚ୍ ଫିସ୍। ମ୍ୟାଚ୍ ସହ ହୃଦୟ ଜିତିଲେ ସୂର୍ଯ୍ୟ। ଭାରତୀୟ ସେନାଙ୍କୁ ଦେବେ ପୁରା ମ୍ୟାଚ୍ ଫିସ୍। ଏକ ରୋମାଞ୍ଚକର ମ୍ୟାଚ୍ରେ ପାକିସ୍ତାନକୁ ପରାସ୍ତ କରି ଭାରତୀୟ କ୍ରିକେଟ ଦଳ ଏସିଆ କପ୍ ଟାଇଟଲ ଜିତିଛି। ବିଜୟ ପରେ ଭାରତୀୟ ଦଳ ଏସୀୟ କ୍ରିକେଟ ପରିଷଦ ସଭାପତି ଏବଂ ପାକିସ୍ତାନୀ ଗୃହମନ୍ତ୍ରୀ ମହସିନ ନକଭିଙ୍କଠାରୁ ଟ୍ରଫି ଗ୍ରହଣ କରିବାକୁ ମନା କରିଦେଇଛି। ଏହି ସମୟରେ ଭାରତୀୟ ଟି-20 ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରି କହିଛନ୍ତି ଯେ ସେ ଏସିଆ କପ୍ ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍ ଫିସ୍ ଭାରତୀୟ ସେନାକୁ ଦାନ କରିବାକୁ ଚାହୁଁଛନ୍ତି। ପାକିସ୍ତାନକୁ ପରାସ୍ତ କରିବା ପରେ ସୂର୍ଯ୍ୟକୁମାର ଯାଦବ କହିଥିଲେ, ମୁଁ ବ୍ୟକ୍ତିଗତ ଭାବରେ ଏହି ଟୁର୍ଣ୍ଣାମେଣ୍ଟରେ ମୋର ସମ୍ପୂର୍ଣ୍ଣ ମ୍ୟାଚ୍ ଫିସ୍ ଭାରତୀୟ ସେନାକୁ ଦାନ କରିବାକୁ ଚାହୁଁଛି। ମ୍ୟାଚ୍ ପରବର୍ତ୍ତୀ ସାମ୍ବାଦିକ ସମ୍ମିଳନୀରେ ସୂର୍ଯ୍ୟକୁମାର ଏସିଆ କପ୍ ଟ୍ରଫି ଗ୍ରହଣ ନ କରିବାର ନିଷ୍ପତ୍ତି ବିଷୟରେ ମଧ୍ୟ କହିଥିଲେ। ସେ କହିଥିଲେ, ଏକ ଦଳ ଭାବରେ ଆମେ ଟ୍ରଫି ଗ୍ରହଣ ନ କରିବା ନିଷ୍ପତ୍ତି ନେଇଥିଲୁ। ଆମକୁ କେହି କହିନଥିଲେ, କିନ୍ତୁ ମୁଁ ବିଶ୍ୱାସ କରେ ଯେ ଟୁର୍ଣ୍ଣାମେଣ୍ଟ ଜିତିଥିବା ଦଳ ଟ୍ରଫି ପାଇବା ଯୋଗ୍ୟ। ପାକିସ୍ତାନକୁ ପରାସ୍ତ କରିବା ପରେ ମ୍ୟାଚ୍ ପରବର୍ତ୍ତୀ କାର୍ଯ୍ୟକ୍ରମଗୁଡ଼ିକ ଏକ ଘଣ୍ଟାରୁ ଅଧିକ ବିଳମ୍ବରେ ଆରମ୍ଭ ହେବାରୁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା ଏବଂ ଯେତେବେଳେ ପୁରସ୍କାର ପ୍ରଦାନ ଉତ୍ସବ ଆରମ୍ଭ ହେଲା, ଭାରତୀୟ ଦଳ ସେମାନଙ୍କର ପଦକ କିମ୍ବା ଟ୍ରଫି ଗ୍ରହଣ କରିନଥିଲେ। ତଥାପି ଭାରତୀୟ ଦଳ ପୂର୍ବରୁ ସ୍ପଷ୍ଟ କରିଦେଇଥିଲା ଯେ ସେମାନେ ମହସିନ ନକଭିଙ୍କଠାରୁ ଏସିଆ କପ୍ ଟ୍ରଫି ଗ୍ରହଣ କରିବେ ନାହିଁ। ଏହି ସମୟରେ ଭାରତୀୟ ଦଳ ପରିଚାଳନା ଏସିସି ଅଧିକାରୀମାନଙ୍କୁ ପଚାରିଥିବା ଜଣାପଡ଼ିଛି ଯେ ବିଜୟୀ ଟ୍ରଫି କିଏ ପ୍ରଦାନ କରିବ। ତାପରେ ଏସିସି ଆଭ୍ୟନ୍ତରୀଣ ଆଲୋଚନା କରିଥିଲା, କିନ୍ତୁ ଯେତେବେଳେ ନକଭି ପୋଡିୟମକୁ ଆସିଲେ, ତାଙ୍କୁ କୁହାଗଲା ଯେ ଯଦି ସେ ଭାରତୀୟ ଦଳକୁ ଟ୍ରଫି ପ୍ରଦାନ କରିବାକୁ ଚେଷ୍ଟା କରନ୍ତି, ତେବେ ଭାରତୀୟ ଦଳ ଏହାକୁ ମନା କରିବ। ଏହା ସତ୍ତ୍ୱେ ନକଭି ପୋଡିୟମରେ ଅପେକ୍ଷା କରି ରହିଥିଲେ, ଯେତେବେଳେ ଆୟୋଜକ କମିଟିର ଜଣେ ସଦସ୍ୟ ଚୁପଚାପ ଟ୍ରଫିକୁ ହଟାଇ ଦେଇଥିଲେ। ରିପୋର୍ଟ ଅନୁସାରେ ଭାରତୀୟ ଦଳ ସ୍ପଷ୍ଟ କରିଥିଲା ଯେ ସେମାନେ ଏମିରେଟ୍ସ କ୍ରିକେଟ ବୋର୍ଡ ଉପାଧ୍ୟକ୍ଷ ଖାଲିଦ ଅଲ ଜାରୁନିଙ୍କଠାରୁ ଟ୍ରଫି ଗ୍ରହଣ କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ନକଭି ଏହି ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଥିବା ଜଣାପଡ଼ିଛି। ଫଳସ୍ୱରୂପ ଭାରତୀୟ ଦଳ ଟ୍ରଫି ଗ୍ରହଣ କରିବାକୁ ମନା କରିଦେଇଥିଲା। ଆଉ ବିଳମ୍ବ ହେବା ଫଳରେ ନକଭି ଟ୍ରଫି ନ ଦେଇ ସେଠାରୁ ଚାଲିଯାଇଥିଲେ। କିନ୍ତୁ ଭାରତୀୟ ଦଳ ବିନା ଟ୍ରଫିରେ ବି ଜୋରଦାର ସେଲିବ୍ରେସନ କରିଥିଲା। Bureau report, Kanak news.